ହାର୍ଟଆର୍ଟାକ ଦୂର କରିବ କଖାରୁ ମଞ୍ଜି। ହାର୍ଟଆର୍ଟାକ ଭଳି ସମସ୍ୟାକୁ କମ୍ କରିବା ପାଇଁ କଖାରୁ ମଞ୍ଜି ବହୁତ ଫାଇଦାକାରୀ ହୋଇଥାଏ। ଏହା ବିଷୟରେ ବହୁତ କମ ଲୋକ ଜାଣିଥିବେ। ସମସ୍ତେ ଜାଣନ୍ତି କଖାରୁ ମଞ୍ଜି ମଧୁମେହ ରୋଗୀଙ୍କ ପାଇଁ ବହୁ ଫାଇଦାକାରୀ ଅଟେ, କିନ୍ତୁ ଏହାଦ୍ୱାରା ଆହୁରି ଅନେକ ବଡ଼ ବଡ଼ ରୋଗଠାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହାକୁ ସେବନ କରିବାର ଉଚିତ ସମୟ ଏବଂ ଏହାଦ୍ୱାରା ଆମକୁ ଆହୁରି କ'ଣ କ'ଣ ଫାଇଦା ମିଳିଥାଏ। ଯଦି ଆପଣ ପ୍ରତିଦିନ ଏହାର ସେବନ କରୁଛନ୍ତି, ତେବେ ଆପଣଙ୍କ କୋଲେଷ୍ଟ୍ରଲ ବଢ଼ିବ ନାହିଁ। ଏହା ଗୁଡ୍ ଏବଂ ବ୍ୟାଡ୍ କୋଲେଷ୍ଟ୍ରଲକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ହାର୍ଟ ଆଟାକର ଡର କମ୍ ହୋଇଥାଏ। ମଧୁମେହ ଦୂର କରିବା ପାଇଁ ଏହା ବିଶେଷ ଫାଇଦାକାରୀ ଅଟେ। ଏହାର ସେବନ କରିବା ଦ୍ୱାରା ବ୍ଲଡ ସୁଗାର କଣ୍ଟ୍ରୋଲ ରହେ। କଖାରୁ ମଞ୍ଜିରେ ଆଣ୍ଟି ଡାଇବେଟିକ୍ ଗୁଣ ଥାଏ, ଯାହା ବ୍ଲଡ ସୁଗାରକୁ କଣ୍ଟ୍ରୋଲ କରେ। ଏହାଛଡ଼ା ଆପଣଙ୍କ ଶରୀରର ଶୁକ୍ରାଣୁକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଶୁକ୍ରାଣୁ ଜନିତ ସମସ୍ୟା ଅଛି, ତେବେ ପ୍ରତିଦିନ କଖାରୁ ମଞ୍ଜି ଖାଆନ୍ତୁ। Bureau report, ANS Odia.